ଆଠଗଡ଼ର ବିଧାୟକ ତଥା ଓଡ଼ିଶାର କୃଷିମନ୍ତ୍ରୀ ରେଜା ଭାଇଙ୍କୁ ମୋର ନମସ୍କାର। ରେଜା ଭାଇ, ଯେଉଁ ମୁହଁ ଫୁଟାଣିରେ କହିଥିଲ ସେଦିନ ଭୁବନେଶ୍ୱର କୃଷି ଭବନରେ କୃଷିମନ୍ତ୍ରୀ ହେଇ ଯେ ମୋର 1200 ବଢ଼େଇ ଦରକାର, ମୋର ପୁଅ ଦରକାର ନାହିଁ, ତମର ସେ ଯେଉଁ କଥା ଗଲା କୁଆଡ଼େ? ତମେ ଏବେ ଲୁଚିଛ କେଉଁଠି? ତମକୁ ଲଜ୍ଜା ଲାଗିବା କଥା। ଏଇଭଳି ଆଠଗଡ଼ବାସୀକି ଧୂଆଁ ବୁଲେଇ ତମେ ଦୀର୍ଘ 25 ବର୍ଷ ଧରି, 25 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଲୋକମାନଙ୍କୁ ଭୁଆଁ ବୁଲେଇକି ଶାସନ କରିଚାଲିଛ। ଏବଂ ଏବେ ତମ ପୁଅକୁ ଯେଉଁ ପୁଅ ଦରକାର ନାହିଁ ଗୋଟେ ପଟେ କହୁଛ, ଏପଟେ ପୁଅକୁ ଆଠଗଡ଼ ରାଜସିଂହାସନରେ ବସେଇବ ବୋଲି ବଡ଼ ଆଶା ବାନ୍ଧିଛ। ତମେ ତମ ଭଳିଆ ମିଥ୍ୟାବାଦୀ କି ଲୋକ ଭଲ ଭାବରେ ଚିହ୍ନି ସାରିଲେଣି। ତମର ସମୟ ସରି ଆସିଲାଣି। ତମେ ମନେ ମନେ ଯେଉଁ ଭାବିଛ ଯେ ମୋ ପୁଅକୁ ତମେ ସିଂହାସନରେ ବସେଇ ମୁଁ ଏ ଆଠଗଡ଼ବାସୀକି ପୁନର୍ବାର ଭୁଆଁ ବୁଲେଇବି, ସେ ତାର ସମୟ ତାର ଜବାବ ଦେବ। ଗୋଟେ ପଟେ କହୁଛ ମୋର ପୁଅ ଦରକାର ନାହିଁ, ଆଉ ଗୋଟେ ପଟେ ପୁଅକୁ ସିଂହାସନରେ ବସାଇବା ପାଇଁ ବ୍ୟାକୁଳ ହେଉଛ। ଏପଟେ ନିରୀହ ଚାଷୀ ଏବଂ ନିରୀହ ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଧୂଆଁ ବୁଲାଉଛ। ଏଣୁ ମୁଁ ରାଜା ଭାଇଙ୍କି ଏ ମାଧ୍ୟମରେ, ରେଜା ଭାଇ, ରାଜା ଭାଇ କହିଲେ ବର୍ତ୍ତମାନ ଭୁଲ ହେବ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ରେଜା ଭାଇଙ୍କି ନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଏ ମହାପୁରୁଷ ଦେଇଥିଲେ, ମୁଁ ପ୍ରଥମେ ତାଙ୍କୁ ନମସ୍କାର, ସେ ମହାପୁରୁଷଙ୍କୁ ନମସ୍କାର କରୁଛି। ସେଇ ଯେଉଁ ମହାପୁରୁଷ ନାଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ଦେଇଥିଲେ, ସେଇ ମହାପୁରୁଷଙ୍କର ଯଶକୀର୍ତ୍ତିକି ତମେ ଡୁବେଇ ଦେଲ ସବୁଦିନ ପାଇଁ। ଏଣୁ ଆଉ ଡୁବେଇବାର ସମୟ ନାହିଁ ନା ଆଉ ତମର ମଧ୍ୟ ସମୟ ନାହିଁ। ଏଣୁ ଯଦି ମନରେ ଏ ଗରିବ ଚାଷୀମାନଙ୍କ ପ୍ରତି ଦୟା ଥାଏ, ତାହେଲେ ଲୁଚି ରହି ମଧ୍ୟ ରାମଚନ୍ଦ୍ର ଯେଭଳି ବାଳିକି ବଧ କରିଥିଲେ ସଂସାରକୁ ଉଦ୍ଧାର କରିବା ପାଇଁ, ତମେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରଣ ଇନ୍ଦ୍ର, ତାମାନେ ରଣ ଯିଏ ରଣର ଇନ୍ଦ୍ର, ଯିଏ ରଣକ୍ଷେତ୍ରର ରାଜା, ସେ ମହାପୁରୁଷ ତମରି ନାଁ ଦେଇଥିଲେ। ମାତ୍ର ତମେ ସବୁ ମାଟିରେ ମିଶେଇ ଦେଲ ମୋ ଭାଇ ରେଜା ଭାଇ, ସବୁ ମାଟିରେ ମିଶେଇ ଦେଲ। ଏଣୁ ଆଉ ଅଧିକ ବା ମୁଁ କ'ଣ କହିବି ଛୋଟ ଛୋଟ ମୁହଁରେ। ଯେଉଁଠାରେ ଲୁଚିଥାଅ ନା କାହିଁକି, ଲୁଚିକି ଏ ଚାଷୀ ଭାଇମାନଙ୍କର ସମସ୍ୟାର କିଭଳି ଭାବରେ ସମାଧାନ ହେଇପାରିବ ଟିକେ ଦୟା କର। ଯେତେ ପଇସା ଏ ଲୁଟେରା କମ୍ପାନୀମାନଙ୍କ ଠାରୁ ଖାଅ, ଆମର କିଛି ଆପତ୍ତି ନାହିଁ, ଦୁଃଖ ନାହିଁ, କିନ୍ତୁ ଏ ଗରିବ ଚାଷୀମାନଙ୍କ ମୁହଁରେ ଯଦି ହସ ଟିକେ ଫୁଟେଇ ପାରିବ, ତାହେଲେ ଭଗବାନ ତମର ମଙ୍ଗଳ କରିବେ। ତମର ଯେଉଁ ଅଭିଳାଷ ରହିଛି, ତମର ପୁଅକୁ ଏଇ ଆଠଗଡ଼ ମାଟିରେ ସିଂହାସନରେ ବସେଇବ, ତାହା ମଧ୍ୟ ସଫଳ ହେବ। ଆଉ ଅଧିକ ମୁଁ କିଛି ନ କହି ମୁଁ ଆପଣଙ୍କୁ ନମସ୍କାର ଜଣାଉଛି।